ଭାରତ ପ୍ରସିଦ୍ଧ ଐତିହାସିକ ଦଶପଲ୍ଲା ଲଙ୍କାପୋଡ଼ି ଯାତ୍ରାର ଅନ୍ୟତମ ଆକର୍ଷଣ ଗଣ୍ଡାବଦ୍ଧ ନାଟକ ଅନୁଷ୍ଠିତ ହୋଇଯାଇଛି। ମୁକ୍ତାକାଶ ରଙ୍ଗମଞ୍ଚରେ ଅନୁଷ୍ଠିତ ରାମଲୀଳା ନାଟକର ପଞ୍ଚମ ସନ୍ଧ୍ୟାର ନାଟକକୁ ନେଇ ସାରା ଅଞ୍ଚଳ ଉତ୍ସବ ମୁଖର ହୋଇଉଠିଥିଲା। ସୂର୍ଯ୍ୟବଂଶର ପରମ୍ପରା ଅନୁଯାୟୀ ପ୍ରଭୁ ଶ୍ରୀରାମ ପିତୃଶ୍ରାଦ୍ଧ ନିମନ୍ତେ ଗଣ୍ଡାବଦ୍ଧ ପାଇଁ ଭାତୃଗହଣରେ ଚତୁରଙ୍ଗ ସେନା ସହ ବନଗମନ କରନ୍ତି। ଅଯୋଧ୍ୟା ନଗର ପାଲଟିଥିବା ଶ୍ରୀ ଶ୍ରୀ ରଘୁନାଥ ଜୀଉଙ୍କ ମନ୍ଦିର ପ୍ରାଙ୍ଗଣରୁ ଏକ ବିରାଟ ପଟୁଆରରେ ବାହାରିଥିଲେ ପ୍ରଭୁ ଶ୍ରୀରାମ। ବାଜା, ବାଣ, ରୋଷଣୀ ସାଙ୍ଗକୁ ନାମ ସଂକୀର୍ତ୍ତନରେ ସାରା ଦଶପଲ୍ଲା ଉତ୍ସବ ମୁଖର ହୋଇଉଠିଥିଲା। ପ୍ରାୟ 3 କିଲୋମିଟର ଧରି ଏହି ବିରାଟ ପଟୁଆର ଅତିକ୍ରମ ପରେ ଶବରପଲ୍ଲୀ ପାଲଟିଥିବା ନେତାଜୀ ପଡ଼ିଆରେ ଶ୍ରୀରାମଙ୍କ ପଟୁଆର ପହଞ୍ଚିଥିଲା। ପରେ ପୁରାଣ ବର୍ଣ୍ଣିତ ଅନୁଯାୟୀ ଗଣ୍ଡାବଦ୍ଧ ନାଟକ ପରିବେଷଣ ହୋଇଥିଲା। ଲଙ୍କାପୋଡ଼ି ଯାତ୍ରା ଗଣ୍ଡାବଦ୍ଧ ନାଟକ ଅନ୍ୟତମ ଆକର୍ଷଣ ହୋଇଥିବା ବେଳେ ଏହି ନାଟକ ଦେଖିବାକୁ ହଜାର ହଜାର ସଂଖ୍ୟାରେ ଦର୍ଶକଙ୍କ ସମାଗମ ହୋଇଥିଲା। ଏହି ଅବସରରେ ଦଶପଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ରାମ ଖେଚେଡ଼ା ସଂଘ ପକ୍ଷରୁ ଦର୍ଶକମାନଙ୍କ ନିମନ୍ତେ ରାମ ଖେଚେଡ଼ା ପ୍ରସାଦ ସେବନ ଓ ପାନୀୟ ଜଳର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଅସହ୍ୟ ଗୁଳୁଗୁଳି ସାଙ୍ଗକୁ ଶ୍ରଦ୍ଧାଳୁମାନେ ବହୁ ଦୂର ଚାଲି ଚାଲି ନୟାନ୍ତ ହୋଇପଡ଼ିଥିବା ବେଳେ ସଂଘ ପକ୍ଷରୁ ପ୍ରସାଦ ସେବନ ଓ ପାନୀୟ ଜଳ ଯୋଗାଇ ଦେବାକୁ ନେଇ ଶ୍ରଦ୍ଧାଳୁମାନେ ବେଶ୍ ଆନନ୍ଦିତ ହୋଇଥିଲେ। Bureau report, media voice.